ଆଜିର ଯେଉଁ
ନା, ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ସୂଚନା ମିଳିଲା ଯେ ଏଇଟା ବିଷମକଟକ ବ୍ଲକର ଦୁର୍ଗୀ ପାଖରେ ଗୋଟେ ଗୋଦାମରେ ଧାନ ଇଲିଗାଲି ଷ୍ଟୋରେଜ୍ ଅଛି। ସେଇ ହିସାବରେ ତହସିଲଦାର ବିଷମକଟକ, ବିଡ଼ିଓ, ଆମର ବିଷମକଟକ ବିଡ଼ିଓ, ତାଙ୍କ ଇନ୍ସପେକ୍ଟର, ମୁଁ ମଧ୍ୟ ଆଡ଼ିସନାଲ୍ ସିଏସ୍ଓ ଗୁଣପୁର ଆସିକି ରେଡ଼୍ କରିଥିଲୁ। ରେଡ଼୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି।
ସାର୍, ଆଗକୁ ଯଦି ଏମିତି ଧରପଗଡ଼ ରହେ, ଧାନ ଯେଉଁ ଚାଷୀ ମନେକର ରଖିଥାନ୍ତି, ତାକୁ କ'ଣ ପଦକ୍ଷେପ ନେବ ସରକାର ଆଉ ଗଭର୍ଣ୍ଣମେଣ୍ଟର କ'ଣ ବିଧି ବ୍ୟବସ୍ଥା ରହିଛି କି ଚାଷୀ ପାଇଁ ତା'ର ଷ୍ଟୋରେଜ୍ ପାଇଁ ସାର୍?
ନାଇଁ, ଧାନର ଏଥରକ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣ ଜାଣିଛନ୍ତି, ଏମ୍ଏସ୍ପି ଉପରେ ଆହୁରି 800 ଟଙ୍କା ପର କୁଇଣ୍ଟାଲ ସେମାନେ ବୋନସ୍ ଅତିରିକ୍ତ ଦେଉଛନ୍ତି। ସେଥିପାଇଁ ଆମର ଯେଉଁମାନେ ସବୁ ଦଲାଲ ଅଛନ୍ତି, ବେପାରୀ ଅଛନ୍ତି, ତାଙ୍କୁ ସବୁ ଆଭଏଡ଼ କରିକି ଡାଇରେକ୍ଟ ଚାଷୀ କେମିତି ଉପକୃତ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଏଇମାନେ ଯେଉଁମାନେ ଧାନ ଷ୍ଟୋରେଜ୍ କରୁଛନ୍ତି, ସେ ଧାନ ଗୁଡ଼ାକୁ ଧରପଗଡ଼ କରିବାକୁ, ଇଭେନ୍ ବର୍ଡ଼ରରୁ ଧାନ ଆସିଲେ ମଧ୍ୟ ତାକୁ ଅଟକେଇବାକୁ। ସେଇ ମର୍ମରେ ଆଜି ଗୋଟେ ସେମିତି ଇନଫର୍ମେସନ୍ ଆସିଥିଲା ଯେ ଏଇଟା କୌଣସି ଇଲିଗାଲି ଷ୍ଟୋରେଜ୍ ଅଛି ବୋଲି। ସେଇ ହିସାବରେ ଆମେ ଆସିଛୁ। ଚାଷୀଙ୍କ ଧାନ ଯେଉଁଟା ଚାଷୀଙ୍କ ଧାନ, ସେ ତାଙ୍କର ପ୍ରମାଣ ଦେବେ, ତାଙ୍କର ଷ୍ଟୋରେଜ୍ ରଖିଥିବେ, ସେଇଟାରେ କୌଣସି ଆମର ପ୍ରୋବ୍ଲେମ୍ ନାହିଁ। ଟୋକନ ଅନୁସାରେ ସେମାନେ ତାଙ୍କର ଧାନ ନେଇକି ଦେବେ।
ବର୍ତ୍ତମାନ ଯୋଉ ମଣ୍ଡି ବ୍ୟବସ୍ଥା ହେଇନି, ବର୍ତ୍ତମାନ ଚାଷୀମାନେ ଖଳାରେ ରଖିଛନ୍ତି ଧାନ ସବୁ, ତ ସେମାନେ ବର୍ତ୍ତମାନ କେମିତି କରିବେ? ସେ ମାନେ ଶୀତ କାକରରେ ବିଲରେ ଜଗିବେ ଧାନ ନା କୋଉଠି ରଖିବେ?
ନାଇଁ, ମଣ୍ଡି ଆମର 17 ତାରିଖରୁ, 17 ଡିସେମ୍ବରରୁ ଖୋଲୁଛି ଚାରିଆଡ଼େ। ସେଇ ଅନୁସାରେ ଯେଉଁମାନଙ୍କ ଟୋକନ ଆସିଛି, ଆମେ ସବୁ ଆର୍ଏମ୍ସି ୟାର୍ଡ଼ରେ ଟୋକନ, ଯେଉଁମାନଙ୍କର ଆଡ଼ଭାନ୍ସ ଟୋକନ, ତାଙ୍କୁ କହିଛୁ ଆଗ ଧାନ ଗୁଡ଼ା ମଣ୍ଡିରେ ନେଇକି ପକେଇବେ।
କୋଉଠି କୋଉଠି ଚଢ଼ାଉ ହେଉଥିଲା?
ଯେଉଁମାନଙ୍କର ଚଢ଼ାଉ ଆଜି ଆମର ଏଠି ଦୁର୍ଗୀ ଏରିଆରେ ଦୁଇଟା ଗୋଦାମରେ କରାହେଇଥିଲା। ଦୁଇଟା ଗୋଦାମରୁ ଗୋଟେ ଗୋଦାମର ଆମେ ଭେରିଫିକେସନ୍ କରିଥିଲୁ, ଲ୍ୟାଣ୍ଡ ଭେରିଫିକେସନ୍ କରିଥିଲୁ, ଯାହାଫଳରେ ଜଣାପଡ଼ିଲା ତା ଲ୍ୟାଣ୍ଡ ଅନୁସାରେ, ରେକର୍ଡ଼ ଅନୁସାରେ ଧାନ କଟା ହେଇଛି ଏବଂ ସେ ଧାନଟା ତାର ନିଜର ଚାଷୀର ଧାନ ବୋଲି ପ୍ରମାଣ ମିଳୁଛି। କିନ୍ତୁ ଆଉ ଗୋଟେ ଗୋଦାମ ଯେଉଁଟା ଆମେ ଏବେ ଚଢ଼ାଉ କଲୁ, ସେଇଟାର ଏଭିଡେନ୍ସ ନାହିଁ। ତେଣୁ ସେଇ ଧାନଟାକୁ ଆମେ ପାଖାପାଖି 400 ବସ୍ତା ସିଜର କରୁଛୁ।
ଧନ୍ୟବାଦ।